ଅନେକ ଯୋଜନା। ଆଜି ବୌଦ୍ଧ ଜିଲ୍ଲାରେ ତିନିଟି ବ୍ଲକରେ ଆମେ ଦେଖିବାକୁ ମିଳିଥିଲା ପାଣଗଣ୍ଡାଙ୍କ ସମାଜର ଯେଉଁ ଅନୈତିକ କାରଣ ରହିଛି, ଆମେ ଅନେକ ଲୋକଙ୍କୁ ଆଜି ଦେଖିଥିଲୁ, ଦେଖିବାକୁ ମିଳିଥିଲା। ଏଠି ଭୂମିହୀନ ଯେଉଁମାନେ ଅଛନ୍ତି, ତାଙ୍କଠୁ ଆଜି ଆମେ ସିଧାସଳଖ କିଛି ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର ଅସୁବିଧା କ'ଣ ଥିଲା ଏବଂ ସେମାନେ ଆଜି ଆସିକି ତହସିଲ ଅଫିସ ଘେରାଉ କରିଥିଲେ। ଏବଂ ଆମେ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା ଯେ କିପରି ଭାବରେ ସେମାନଙ୍କର ସମସ୍ୟା ଅଛି। କ'ଣ ଆଜ୍ଞା ଆପଣଙ୍କର ଅଛି ଆଜି?
ଦେବରାଜ ଖଲିଆପାଲି ପଞ୍ଚାୟତ। ଆଜି ତହସିଲଦାର ଅଫିସରେ ଘେରାଉ କରିଥିଲୁ। କୌଣସି ଆମ ଘର କିମ୍ବା ଗୃହ ନାହିଁ କିମ୍ବା ଜମି ବି ନାହିଁ। ତେଣୁକରି ଆସି ଆମେ ସମସ୍ତେ ଗଣ୍ଡା ସମାଜ ଆସିକିରି ଘେରାଉ କରିଥିଲୁ। ଆଉ ଆମେ ଦାବିପତ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଗୃହ ବା ଘର।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା?
ତାପରେ ଆମର ଛୁଆ ପିଲା ଗଲା ଯେନ୍ ପାଠଶାଠ ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ ଏସି ବୋଲିକିରି, ସେଥିରେ ବି ଆମେ କୌଣସି ଉପକୃତ ପାଇପାରୁନୁ।
ଦେଖନ୍ତୁ, ଏବେ ଆମେ ଏବେ ଆମେ ତାଙ୍କଠୁ ସିଧାସଳଖ କିଛି ପଚାରି ବୁଝୁଥିଲେ ଯେ ସେମାନେ କହୁଛନ୍ତି ଆମର ଆଜି ଜମି ପଟ୍ଟା ନାହିଁ, ଯେଉଁମାନେ ଅସୁବିଧା ହେଉଛି, ତାଙ୍କର ପିଲା ଛୁଆ ପାଠ ପଢ଼ିବାର ଅସୁବିଧା ହେଉଛି ଏବଂ ସବୁ ସମ୍ମୁଖୀନ ହେବ।
ଛୁଆମାନେ ମୂର୍ଖ ହେଇକିରି ପଢ଼ିକିରି
ସେମାନେ ତହସିଲ ଅଫିସ ଘେରାଉ କରିଥିଲେ। ଏବେ ମଧ୍ୟ ଆମ ସହିତ ଆଉ ଜଣେ ଯୋଡ଼ି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କର ସମସ୍ୟା ଆଜି, ତାଙ୍କୁ କ'ଣ ଆଜି ପ୍ରତିକ୍ରିୟା ମିଳିଛି। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ପଚାରି ବୁଝିବା। ଆଜ୍ଞା, ଆମର କ'ଣ ଆଜି ଯାଇଥିଲେ, କ'ଣ ଘେରାଉ କରିଥିଲେ, କ'ଣ ମିଳିଛି?
ପ୍ରତିକ୍ରିୟା ବୋଲେ ଆଜ୍ଞା, ମୋର ନାଁ ନରହରି ଜାଲ। ମୁଁ ଖଲିଆପାଲି ପଞ୍ଚାୟତର। ଦୀର୍ଘ ଦିନ ଧରିକିରି ଆମେ ପରିବାର କରିକି ଆମର ନାଁରେ ଜମି ନାହିଁ କି କୌଣସି ଡିହ ବି ନାହିଁ ଆଜ୍ଞା। ଏମିତି ରହିଛୁ। କେନ୍ ସରକାରୀଟା ଟିକେ ଆମେ ଯଦି ଇଏ କର୍ମୁ ବୋଲେ ସେନୁ ଅଦର କାଷ୍ଟ ବାଲେ ସେଟା ବିରୋଧ କରିକିରି ଏଇଟା ନାଇଁ କର ବୋଲିକିରି ବୋଲୁଛନ୍। ତାପରେ ଦୁଇରେ ଆଜ୍ଞା, ଆମେ କୌଣସି ହାଲତରେ ଆମେ କୌଣସି ସୁବିଧା ନାଇଁ ପାଉ ଯେ ଏଣୁ ଆମେ କାଁ କଲୁ, ଆମର ପାଣଗଣ୍ଡା ସମାଜ ଆସିକିରି ତହସିଲଦାର ଅଫିସରେ ଅଭିଯୋଗ କଲୁ ଆଜ୍ଞା। ଅଭିଯୋଗ କରିକିରି ଏଇଟା ସେମାନେ କହିଲେ ଯେ ଠିକ୍ ଅଛି, ଆମେ ମିଟିଂ ଇଏ କରିକିରି ତମର କଥା ଆମେ ବୁଝିନେବୁ ବୋଲେ ଆଜ୍ଞା, ଏତ୍କିରେ।
ମୋର ପଞ୍ଚାୟତ ହେଉଛି ଖୋଲାବାଲି କୁରୁମୁଡ଼ା। ଆମେ ଜାତିରେ ଗଣ୍ଡା। ଆଉ ଆମ ଜମିହୀନ ଡିହହୀନ ହେତୁରୁ ଆମେ ସରକାରକୁ ଅଭିଯୋଗ କରିଛୁ।
କ'ଣ ଆଜି ଯେଉଁ ଆପଣ ଘେରାଉ କରିଥିଲେ ଆପଣଙ୍କ ତହସିଲ ଅଫିସ ତିନିଟା ବ୍ଲକ, କ'ଣ ଆପଣଙ୍କର ପ୍ରତିବାଦ ଥିଲା ବା କ'ଣ ଆପଣଙ୍କୁ ସଦସ୍ୟ ମିଳିଛି?
ସରକାର ଆମକୁ ସମୟ ଦେଇଛନ୍ ଯେ ବର୍ଷେ ଆଉ 6 ମାସ 3 ମାସ ପରେ ସେମାନେ ଆମେ ଯେନ୍ ଅଭିଯୋଗ କରିଛୁ ସେମାନେ ପୁରା କରିବେ।